କେନ୍ଦୁଝର ଜିଲ୍ଲା କୁଶଟିକିରି ଅଙ୍ଗନୱାଡିରେ କାର୍ଯ୍ୟରତ କର୍ମୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଘଟଣା ପ୍ରତିବାଦରେ ଅଙ୍ଗନୱାଡି କର୍ମୀଙ୍କ ମୃତଦେହ ରଖି ହାଟଡିହି ବ୍ଲକ ଆଗରେ କେନ୍ଦୁଝର ଜିଲ୍ଲା ଅଙ୍ଗନୱାଡି କର୍ମୀ ସଂଘ ଧାରଣା ଦେଇଛି। ମୃତକ କିରଣବାଳା ନାୟକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଜଣଙ୍କୁ ଚାକିରି ଦାବି କରିଛି ସଂଘ। ଗତକାଲି କିରଣବାଳା ହଦଗଡ଼ ସ୍ବାସ୍ଥ୍ୟକେନ୍ଦ୍ରକୁ ମିଟିଂ ପାଇଁ ଯାଇଥିବା ବେଳେ ରାସ୍ତାରେ ଖସି ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତକାଲି ଭାରତ ବନ୍ଦ ବେଳେ କାହିଁକି ଅଫିସ କାମରେ କିରଣବାଳାଙ୍କୁ ଡକାଯାଇଥିଲା, ସେ ନେଇ ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ଏବେ ବି ଉତ୍ତେଜନା ଲାଗି ରହିଛି, କେହି ଆଲୋଚନା କରିବାକୁ ଆସିଲେଣି ଆନ୍ଦୋଳନକାରୀମାନଙ୍କ ସହିତ?
ହଁ ମଧୁ, ଦେଖନ୍ତୁ, ବର୍ତ୍ତମାନ ବି କେନ୍ଦୁଝର ଜିଲ୍ଲା ଯୋଉ ଅଙ୍ଗନବାଡି କେନ୍ଦ୍ରର କର୍ମୀମାନେ ଅଛନ୍ତି, ତାଙ୍କ ଯୋଉ ସଂଘର କର୍ମୀମାନେ ଏବଂ କର୍ମକର୍ତ୍ତା ସମସ୍ତେ ଆସି ପ୍ରାୟ 200ରୁ ଅଧିକ ଅଙ୍ଗନବାଡି କର୍ମୀ ଏବଂ ତାଙ୍କ କର୍ମକର୍ତ୍ତା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ବର୍ତ୍ତମାନ ବି ନାରାବାଜି ଚାଲିଛି। ଯେପର୍ଯ୍ୟନ୍ତ ଲିଖିତ ଆକାରରେ ପ୍ରଶାସନ ତାଙ୍କୁ ନ ଦେଇଛି ତାଙ୍କ ପରିବାରକୁ ଯେ ତାଙ୍କୁ ଚାକିରି ଦିଆଯିବ ଏବଂ ତାଙ୍କ 10 ଲକ୍ଷ ଟଙ୍କାର କ୍ଷତିପୂରଣ ନ ଦିଆଯିବ, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା, ତେବେ ଏଇ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯେହେତୁ 2 ଦିନ ଧରି ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏହା ସହିତ ଯିଏ ସିଡିପିଓ ଅଛନ୍ତି, ସେ ମଧ୍ୟ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ, ତାଙ୍କ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଭାରତ ବନ୍ଦ ସମୟରେ କେହି କାର୍ଯ୍ୟ କରିବେ ନାହିଁ ବା ସରକାରୀ କାର୍ଯ୍ୟରେ ଯିବେ ନାହିଁ। ଏହା ସତ୍ତ୍ୱେ ସ୍ଥାନୀୟ ଯୋଉ ଏଏନଏମ୍ ଅଛନ୍ତି, ସେ ମମତା ଦିବସ ପାଳନ ପାଇଁ ତାଙ୍କୁ ଡାକିଥିଲେ। ସେ ତାଙ୍କ ଅରାଜି ସତ୍ତ୍ୱେ ସେ ଯିବା ପାଇଁ ମନା କରୁଥିଲେ। ସେ ଯିଏ ଏଏନଏମ୍ ଅଛନ୍ତି, ସେ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଙ୍କ ଘରକୁ ପଠାଇଥିଲେ ଏବଂ ତାଙ୍କୁ ବାଇକରେ ଧରି ଆସୁଥିବା ସମୟରେ ଗୋଟେ ହମ୍ପସ ପାଖରେ ସେ ହଠାତ୍ ଖସି ପଡିଥିଲେ। ଏହାକୁ ନେଇ ତାଙ୍କର ଯୋଉ ମୁଣ୍ଡରେ ମାଡ଼ ହେଇଥିଲା, ସେ ଅତି ଗୁରୁତର ହେଇଥିଲେ। ପ୍ରଥମେ ତାଙ୍କୁ ଆଗରପଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଭଦ୍ରକ ଏବଂ ତାପରେ କଟକରେ ତାଙ୍କୁ ଆଡମିସନ କରାଯାଇଥିଲା।
ନିଶ୍ଚିତ ଭାବେ ଶ୍ରୀକୁମାର, ଏବେ ବି ଉତ୍ତେଜନା ଘଟଣାସ୍ଥଳରେ ଦେଖାଦେଇଛି ଏବଂ ଦାବି କରୁଛନ୍ତି ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଜଣଙ୍କୁ ଚାକିରି ପାଇଁ।
ଆଇସିୟୁରେ ତାଙ୍କର।
ତେବେ ଏହାର ସମସ୍ୟାର ସମାଧାନ କ'ଣ ବାହାରୁଛି ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଶ୍ରୀକୁମାର ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଯିବୁ। ଦୋକାନରୁ ଚୋରି କରି ନିର୍ଦ୍ଧୁମ ଛେଚା ଖାଇଲେ ନାବାଳକ। ବାଲେଶ୍ୱର ନୀଳଗିରି ଥାନା ସଜନାଗଡ଼ ଅଞ୍ଚଳର ଘଟଣା। ଗଣେଶ୍ୱର ବେହେରାଙ୍କ ଷ୍ଟେସନାରୀ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଜମୁଡିହା ପଞ୍ଚାୟତ ନୂଆସାହି ଗାଁର ଜଣେ ନାବାଳକକୁ ଚୋରି ସନ୍ଦେହରେ ଗ୍ରାମବାସୀ ଅଟକ ରଖିଥିଲେ। ପରେ ନିର୍ଦ୍ଧୁମ ଛେଚିବା ପରେ ସେ ସତକଥା ମାନିଥିଲା। ଟଙ୍କା ଲୁଚାଇବା ସ୍ଥାନକୁ ନେବା ପରେ ଟଙ୍କା ଉଦ୍ଧାର ହୋଇଛି। ପରେ ଗାଁ ଲୋକେ ପୋଲିସକୁ ଖବର ଦେବା ପରେ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୋକାନରୁ ଚୋରି କରିଥିବା ନାବାଳକ ଜଣକ ସ୍ୱୀକାର କରିଛି।
ଦୋକାନ ଏମିତି ତିନି ଚାରି ଥର ଖଣ୍ଡେ ଚୋରି ହେଉଥିଲା, ମୁଁ ତାକୁ ଜଗିକି ରହିଥିଲି ଆଉ ଧରିବା ଲାଗି ତାକୁ ଚେଷ୍ଟା କରୁଥିଲି। ଆଜି ଏଇ ଧରା ପଡ଼ିଲା। ପଇସା ଆଗରୁ ଏମିତି ଚୋରି କରିଛି ସେ ବହୁତ ଥର ପଇସା।
କେତେ ଟଙ୍କା କ'ଣ? କେତେ ଟଙ୍କା ଆଜି କ'ଣ ଚୋରି?
ଇଏ ତ ପଇସା ଗଣିତ 15-20 ହଜାର ଟଙ୍କା ଇଏ ଥିଲା।